ରାମ ମନ୍ଦିର ଅଭିମୁଖେ ସୁର ରାଉତରାୟଙ୍କ ନେତୃତ୍ୱରେ କଂଗ୍ରେସର ବରିଷ୍ଠ ନେତା, ହଜାର ହଜାର କର୍ମୀ ମଧ୍ୟ ରାମ ମନ୍ଦିର ନିକଟକୁ ଶୋଭାଯାତ୍ରାରେ ଯାଉଛନ୍ତି। ସେଠି ଏକାଠି ହେବେ, ସେଇଠୁ ହିଁ ବିଧାନସଭା ଘେରାଉ ପାଇଁ ଯାହା କାର୍ଯ୍ୟକ୍ରମ ରହିଛି, ଶୋଭାଯାତ୍ରା ବାହାରିବ। ମୁଁ ମଳୟ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ କେମିତି ଦେଖୁଛନ୍ତି, ବର୍ତ୍ତମାନ କେତେ ସଂଖ୍ୟକ କଂଗ୍ରେସ କର୍ମୀ ଏକାଠି ହୋଇଛନ୍ତି ସୁର ରାଉତରାୟଙ୍କ ନେତୃତ୍ୱରେ? ଆମେ ଦେଖିପାରୁଛୁ ସିଧାସଳଖ ଭିଜୁଆଲ, ଆଗେ ଆଗେ ସୁରବାବୁ ଚାଲିଛନ୍ତି ଏବଂ ଅନେକ କଂଗ୍ରେସ ନେତା, ଖୋର୍ଦ୍ଧା ଜଟଣୀ ଏରିଆର କଂଗ୍ରେସ କର୍ମୀମାନେ ତାଙ୍କ ସହିତ ସାମିଲ ହୋଇଛନ୍ତି। କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଆପଣ ଦେଖିବେ ସୋମୋଟ ଗୋଟେ ସୁଅ ସୃଷ୍ଟି ହେଇଛି, ଗୋଟେ ସୁଅ। ସୁରେଶ ରାଉତରାୟ ଆଗରେ ଅଛନ୍ତି, ଅନ୍ୟାନ୍ୟ ନେତୃତ୍ୱ ଅଛନ୍ତି। ସୁରେଶ ରାଉତରାୟ ନେତୃତ୍ୱରେ ଦେଖନ୍ତୁ ପାରମ୍ପରିକ ନୃତ୍ୟ ଗୀତ। ଏ ପ୍ରବଳ ଖରା, ପ୍ରବଳ ଗରମ ସତ୍ତ୍ୱେ ମଧ୍ୟ ଶତାଧିକ ସଂଖ୍ୟାର ଲୋକ ଆସୁଛନ୍ତି, ଗର୍ଜନ କରୁଛନ୍ତି ଗୋଟିଏ କଥା ଯେ ଆମ ନାରୀକୁ ସୁରକ୍ଷା ଦବ କି? ଏ ସୁରକ୍ଷା ଦେବା ପାଇଁ ଯିଏ କଥା ଉଠେଇଲା ସେ କ'ଣ ଏତେ ବଡ଼ ଭୁଲ କଲା, ତାକୁ ସିଷ୍ଟମରୁ ହଟେଇ ଦିଆଯିବ? ତାହେଲେ ଏ ସିଷ୍ଟମ ରହିବ କେମିତି, ଗଣତନ୍ତ୍ର ରହିବ କେମିତି? ସୁରବାବୁ, ଏ ଗୋଟେ ବଡ଼ ପ୍ରଶ୍ନ। ନାରୀର ସୁରକ୍ଷା କଥା ତ ଛାଡ଼ନ୍ତୁ, ସୁରକ୍ଷା କଥା ଯିଏ ଉଠେଇଲା ତାକୁ ହଟେଇ ଦିଆଗଲା।
ଅତି ଦୁଃଖଦାୟକ ଘଟଣା। ତାରା ବାହିନୀପତି ବେକକୁ ଚିପି, ସାର୍ଟ କଲରକୁ ଚିପି ଯେଉଁ ପ୍ରକାରର ବଦନାମ କରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ବିଧାନସଭା ଗଣତନ୍ତ୍ର ମନ୍ଦିର ତାର ଯେଉଁ ବଦନାମ କରିଛନ୍ତି, ତାରି ପ୍ରତିବାଦରେ ଆଜି ଆମେ ଏ ରାଲି ଯାଉଛି।
ଆପଣ ସାଙ୍ଗରେ ବହୁତ ଲୋକ ସାମିଲ ହେଉଛନ୍ତି, ରାସ୍ତାଘାଟରେ ସାମିଲ ହେଉଛନ୍ତି। ଏଇଟା କ'ଣ ସ୍ୱତଃସ୍ଫୂର୍ତ୍ତ ସମର୍ଥନ କି? ସମସ୍ତେ ପ୍ରସଙ୍ଗକୁ ନେଇ ଆପଣ ସାମିଲ ହେଉଛନ୍ତି?
ସମସ୍ତେ ମନକୁ ସ୍ୱମତ ଆସୁଛନ୍ତି। ବିଜେଡି ବିଜେପି ଲୋକ ବି ମିଶୁଛନ୍ତି ଆମ ସାଥିରେ। ଗୋଟେ
ବର୍ତ୍ତମାନ ଏ ଯୋଉ ଇସ୍ୟୁଟା ଅଛି ନାରୀ ନିର୍ଯାତନା, ଆକୁ ନେଇକି ଗୋଟେ ସୋମୋଟ ସାରା ଓଡ଼ିଶାବାସୀ ଏକାଠି ହେଇଛନ୍ତି।
ଏକଦମ, ଆମେ କଂଗ୍ରେସ ବାଲା ସବୁ ଏକ ହେଇଯାଇଛୁ, ପୁରୁଣା ନୂଆ କିଛି ନାହିଁ, ଏକ।
ଆଚ୍ଛା, ବାରମ୍ବାର ଆନ୍ଦୋଳନ, ବିଧାନସଭାର କଥା ପରେ ମଧ୍ୟ ଯୋଉ ସରକାର ଶୁଣିଲା ନାହିଁ, ଆପଣ ଭାବୁଛନ୍ତି ଏଭଳି ବଡ଼ ସମାବେଶ ଦ୍ୱାରା କିଛି ପ୍ରଭାବ ପଡ଼ିବ?
ପିଓର ପ୍ରଭାବ ପଡ଼ିବ। ଏତେ ଲୋକ ଆମେ ଆସିଛୁ, ଏମାନଙ୍କର ଲୁହ, ଏମାନଙ୍କ ରକ୍ତ, ଏମାନଙ୍କ ଝାଳ ନିଶ୍ଚୟ ଇମ୍ପାକ୍ଟ ପକେଇବ, ସନ୍ଦେହ ନାହିଁ।
ଦେଖନ୍ତୁ, ଏଇଟା ବଡ଼ ପ୍ରଭାବ ପକେଇବ। ଯୋଉ ସରକାର ଶୁଣି ନାହିଁ ସେ ଶୁଣିବ। କ'ଣ କହିବେ ଭାଇ, ସାମିଲ ହେଇଛନ୍ତି ଏତେ ଖରାରେ ଆପଣ?
ଭାରତବର୍ଷରେ ଯଦି ନାରୀକୁ ନ୍ୟାୟ, ସମ୍ମାନ ଆଉ ସୁରକ୍ଷା ଦେଇଛି କଂଗ୍ରେସ ଦଳ, କିନ୍ତୁ ଓଡ଼ିଶାରେ ନାରୀ ନିର୍ଯାତନା ଘଟୁଛି। ତାର ପ୍ରତିବାଦରେ ନାରୀକୁ ନ୍ୟାୟ ଦେବା ପାଇଁ ଆଜି କଂଗ୍ରେସର ଲକ୍ଷ ଲକ୍ଷ କର୍ମୀ ଆଜି ଭୁବନେଶ୍ୱରରେ ଆସିକି ପହଞ୍ଚଛନ୍ତି, ଆନ୍ଦୋଳନ କରିବେ ନାରୀ ନ୍ୟାୟ ପାଇଁ।